ମା ଓ ମମତା।
ପଣିଆ।
ଗୋଟେ ଗାଁ ଥିଲା। ଗାଁର ନାମ ଥିଲା ତଳବନ୍ଧ। ସେହି ଗାଁରେ ଜଣେ ଭଦ୍ରଲୋକ ବାସ କରୁଥିଲେ। ତାଙ୍କର ନାମ ରଞ୍ଜନ। ତାଙ୍କୁ ଗାଁ ସମସ୍ତେ ଭଲ ପାଉଥିଲେ। ସେ ସରଳ ବିଶ୍ୱାସୀ ଲୋକ। କିଛି ଦିନ ଗଲା ପରେ ତା ଦେହ ବହୁତ ଖରାପ ହେଲା। ସେ କିଛି କାମ କରିପାରିଲା ନାହିଁ। ଶେଷରେ ତାର ମୃତ୍ୟୁ ହେଇଗଲା। ସେହି ସମୟରେ ତାଙ୍କ ସ୍ତ୍ରୀ ବାପ ଘରକୁ ଯାଇଥାନ୍ତି। ସାଙ୍ଗରେ ତାଙ୍କ ପୁଅକୁ ନେଇ ଯାଇଥାଏ। ପୁଅଟିର ନାମ ରାଜ। ପୁଅ ବୟସ ଥିଲା 10-12 ବର୍ଷର। ସେହି ସମୟରେ ଗାଁ ଲୋକମାନେ ତାଙ୍କ ସ୍ତ୍ରୀ ପାଖକୁ ଫୋନ୍ କଲେ। କହିଲେ, ତୁମେ ଜଲ୍ଦି ଆସ, ତୁମ ସ୍ୱାମୀର ଦେହ ଖରାପ। ଏକଥା ଶୁଣି ସେ ତାଙ୍କ ବାପ ଘରୁ ପଳେଇ ଆସିଛନ୍ତି। ଘରକୁ ଘରେ ଆସି ଦେଖେ ତ ତାଙ୍କ ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି। ସେ ତାଙ୍କୁ ପର କରି ଆରପାରିକୁ ଚାଲିଗଲେ। ପୁଅଟି ବାପ ଛେଉଣ୍ଡ ହୋଇଯାଇଥାଏ। ଏସବୁ ଦେଖି ତାଙ୍କ ସ୍ତ୍ରୀ ସହ୍ୟ କରି ନପାରି କାନ୍ଦି କାନ୍ଦି ବେହୋସ ହୋଇ ପଡ଼ୁଥାନ୍ତି। ପାଖରେ ବସିଥାଏ ପୁଅଟିଏ ତାର। କହୁଥାଏ, ଏ ମା, ଉଠୁନୁ, ଉଠ, ଆସ ମୋତେ ଖାଇବାକୁ ଦେବୁ, ମୋତେ ଭାରି ଭୋକ ଲାଗିଲାଣି, ଦେବୁ ଖାଇବାକୁ। ଯେତେ ଡାକିଲେ ବି ତା ମା ଉଠୁନଥାଏ। ପିଲାଟି କାନ୍ଦୁଥାଏ। କାନ୍ଦି କାନ୍ଦି ଯାଇ ପଡ଼ୋଶୀ ଘର ଲୋକଙ୍କୁ ଡାକି ଆଣିଥାଏ। କହିଲା, ଦାଦି ଦେଖିଲ ମୋ ମା କାହିଁକି ଉଠୁନାହିଁ? ତମେ ଟିକେ ଡାକିଲ ସେ ଉଠିବ। ମୋ ବାପା ବି ସେଠାରେ ଶୋଇଛନ୍ତି, ସେ ବି ଉଠୁନାହାନ୍ତି। ଦାଦି ଜଣକ ଦେଖେ ତ ମା ତାର ବେହୋସ ହେଇଯାଇଛି, ବାପଟି ତାର ମରିଯାଇଛି। ଏକଥା ପିଲାଟିକୁ କେମିତି ବା ଜଣେଇବ? ପିଲାଟିକୁ ଭୁଲେଇ ଦେଉଥାନ୍ତି, କିଛି ହେଇନାହିଁ, ତୁ ଗଲୁ ରୋଷେଇ ଘରୁ ପାଣି ଗ୍ଲାସ୍ ଆଣିଲୁ। ପିଲାଟି ଯାଇ ପାଣି ଆଣି ଦାଦିକୁ ଦେଲା। ସେ ପାଣି ନେଇ ତା ମା ଉପରେ ଛିଞ୍ଚି ଦେଉଥାଏ। କିଛି ସମୟ ପରେ ତା ମାର ଚେତା ଫେରିଲା। ଦେଖିଲା ପୁଅଟି ପାଖରେ ଛିଡ଼ା ହୋଇ କାନ୍ଦୁଛି। ସେ ଛାତିକୁ ପଥର କରି ପୁଅକୁ କୋଳେଇ ନେଲା। ସେ ସବୁ କଷ୍ଟ ଆଉ ଯନ୍ତ୍ରଣାକୁ ଛାତିରେ ଚାପି ଧରି କହୁଥାଏ, ମୋତେ ଏ ପୁଅ ପାଇଁ ବଞ୍ଚିବାକୁ ହେବ, ତାକୁ ମଣିଷଟିଏ କରି ଗଢ଼ି ତୋଳିବାକୁ ହେବ। ଏକଥା ମନରେ ସ୍ଥିର କଲା। କିଛି ବର୍ଷ ଗଲା ପରେ ପୁଅଟି ବଡ଼ ହେଲା। ଦିନେ ବଣଭୋଜି କରିବା ପାଇଁ ସାଙ୍ଗମାନଙ୍କ ସହିତ ବାହାରକୁ ଯିବ ବୋଲି କହିଲା। ତା ମା ତାକୁ ଯିବା ପାଇଁ ଅନୁମତି ପ୍ରଦାନ କଲେ। ସେ ସାଙ୍ଗମାନଙ୍କ ସହିତ ବଣଭୋଜି କରିବାକୁ ଗଲା। ମାଆକୁ କହିଲା, ମା ତୁ ବ୍ୟସ୍ତ ହେବୁନି, ମୁଁ ଶୀଘ୍ର ଫେରି ଆସିବି। ମା କହିଲା, ହଉ ତୁ ଯା। ପୁଅଟି ତାର 2 ଦିନ ପରେ ଘରକୁ ଫେରିଲା। ପୁଅ ଡାକୁଥାଏ, ମା, ମା, ଏ ମା, କୁଆଡ଼େ ଗଲୁ, ଆସୁନୁ। ମା ଆସି ଦେଖେ ତ ପୁଅ ଡାକୁଛି। କ'ଣ ହେଲା, ଡାକୁଛୁ କାହିଁକି? ପୁଅ କହିଲା, ମା ତୁ ଜାଣିଛୁ ବଣଭୋଜିରେ କେତେ ମଜା କଲୁ, ମସ୍ତି କଲୁ, ହେଲେ ତୋ କଥା ଭାରି ମନେ ପଡ଼ୁଥାଏ। ମୋତେ ସେଠି ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲି। ମା କହିଲା, ହଉ ଠିକ୍ ଅଛି, ତୁ ଚାଲ ଖାଇବୁ। ଏହା କହି ମା ତାର ରୋଷେଇ ଘରକୁ ଗଲା। ସେପଟେ ପୁଅ ଆଉ ତାର ସାଙ୍ଗମାନେ ଗୋଡ଼ ହାତ ଧୋଇ ଖାଇବା ପାଇଁ ବସିଗଲେ। ଖାଇବାକୁ ମା ବାଢ଼ି ଦେଇଥାଏ ସମସ୍ତଙ୍କ ପାଇଁ। ଖାଇସାରି ସମସ୍ତେ ଉଠିଲେ। ପୁଅ କହୁଛି, ମା ତୁ ଯାଉନୁ ଖାଇବୁ। ମା ସେଇଠୁ ଉତ୍ତର ଦେଉଥାଏ, ହଁ ହଁ ମୁଁ ଯାଉଛି, ତୁ ଯା। ଏହା କହି ରୋଷେଇ ଘରକୁ ଯାଇଥାଏ। ମା ପଛେ ପଛେ ପୁଅ ଯାଇଥାଏ। ରୋଷେଇ ଘରେ ପୁଅଟି ଭାତ ହାଣ୍ଡି ଖୋଲି ଦେଖେ ତ ହାଣ୍ଡିରେ ଭାତ ନାହିଁ। ପୁଅ ଆଖି ଛଳ ଛଳ କରି, ମା ତୋ ପାଇଁ କ'ଣ ଭାତ ନାହିଁ? ତୁ ଖାଇବୁ କ'ଣ? ସବୁ ଖାଇବା ତ ଆମେ ଖାଇଦେଲୁ, ଶେଷରେ ତୁ କ'ଣ ଖାଇବୁ ଲୋ ମା? ମା କହିଲା, ନା ରେ, ମୋତେ ଭୋକ ନାହିଁ ପରା, ମୁଁ ଏବେ ଖାଇବିନି ରେ, ପରେ ଖାଇବି। ମୋ ଦେହ ଭଲ ଲାଗୁନାହିଁ ପରା। ମା ତୁ ମିଛ କହନା, ତୋ ପାଇଁ ଖାଇବା ନାହିଁ, ସବୁ ଖାଇବାକୁ ଆମକୁ ଦେଇଦେଲୁ। ଏହା କହି ପୁଅଟି କାନ୍ଦୁଥାଏ। ମା ତାକୁ ବୁଝାଉଥାଏ, ତୁ କାହିଁକି କାନ୍ଦୁଛୁ କହ? ଆରେ ଧନ, ତୋ ପେଟ ପୁରିଛି ମାନେ ମୋ ପେଟ ପୁରି ଯାଇଛି ରେ। ନାଇଁ ଲୋ ମା, ସବୁ ଖାଇବା ଆମକୁ ଦେଇ ତୁ ପାଣି ପିଇଦେଲୁ। ହଉ ତୁ ଯା ଶୋଇବୁ, ଆଉ ଅଳ୍ପ ଦିନ ପରେ ତୁ ବାହାରକୁ ଯିବୁ ପାଠ ପଢ଼ିବା ପାଇଁ। ଭଲ ପାଠ ପଢ଼ିବୁ, ହାକିମ ହେବୁ, ବାପର ନାଁ ରଖିବୁ। ପୁଅ ସେଇଠୁ କହୁଥାଏ, ଲୋ ମା କହୁଛୁ ପାଠ ପଢ଼ିବା ପାଇଁ, ପାଠ ପଢ଼ିବା ପାଇଁ ବହୁତ ଟଙ୍କା ଦରକାର, ତୁ ଆଣିବୁ କେଉଁଠୁ? ତୁ ବ୍ୟସ୍ତ ହେନା, ସେସବୁ ବିଷୟରେ ଚିନ୍ତା କରନି, ତୋର ତୋ ମା ଅଛି। ଏହା କହି ପୁଅକୁ ବୁଝେଇ ଦେଲା। ତାକୁ ସେଠୁ ଯିବାକୁ କହିଲା। ତାପରେ ତା ସ୍ୱାମୀ ଫଟୋ ପାଖରେ ଠିଆ ହୋଇ କାନ୍ଦିବାକୁ ଲାଗିଲା। କହିଲା, ପୁଅ ପାଠ ପଢ଼ିବା ପାଇଁ କେଉଁଠୁ ଟଙ୍କା ଆଣିବି? ତମେ ଯେଉଁ କରିଦେଇଥିଲ ସୁନା ଗହଣା ତାକୁ ବିକ୍ରି କରିବା ପାଇଁ ପ୍ରୟାସ କରୁଛି। ଆଉ ଖଣ୍ଡେ ଯେଉଁ ଗାଁ ବିଲ ଅଛି ତାକୁ ବି ମଧ୍ୟ ବିକ୍ରି କରିଦେଉଛି। ଯାହା ପଇସା ହେବ ସେଇ ପଇସାରେ ସେ ପାଠ ପଢ଼ିବ। ଏହା କହି ପୁଅକୁ ବିଦେଶକୁ ପଠେଇଲା ପାଠ ପଢ଼ାଇବା ପାଇଁ।
5 ବର୍ଷ ପରେ ଫାଇନାଲରେ ପରୀକ୍ଷା ଥାଏ। ହେଲେ ଫର୍ମ ପୂରଣ କରିବା ପାଇଁ ତା ପାଖରେ ଟଙ୍କା ନଥାଏ। ସେ ଫୋନ୍ କରି ତା ମାଆକୁ କହିଲା। ମା କହିଲା, ତୁ ବ୍ୟସ୍ତ ହେନା, ମୁଁ କିଛି ବ୍ୟବସ୍ଥା କରୁଛି। ଏହା କହି କାନରେ ପିନ୍ଧିଥିବା କାନଫୁଲ ହଳିକ ବିକ୍ରି କରି ଟଙ୍କା ଆଣିଥାଏ। ହେଲେ ଫର୍ମ ପୂରଣ ପାଇଁ ଯେତିକି ଟଙ୍କା ଆବଶ୍ୟକ ସେତିକି ହେଲା ନାହିଁ। ସେ ଫୋନ୍ କରି କହିଲା, ବାବାରେ, ମୋ ପାଖରେ ସମ୍ପୂର୍ଣ୍ଣ ଟଙ୍କା ହେଲା ନାହିଁରେ, ତୁ ଗୋଟେ କାମ କର, ତୋ ସାଙ୍ଗ ପାଖରୁ ଫର୍ମ ପୂରଣ କରିଦେଇଥା, ମୁଁ ତାକୁ କେଉଁଠୁ ଆଣି ଶୁଝିଦେବି। ଏ କଥା ଉଦାସ ମନରେ କହିଥାଏ। ସେ କ'ଣ କରିବ ବୋଲି ଭାବୁଥାଏ। ଦିନେ ଗୋଟେ ଝିଅ ସହିତ ଦେଖାହେଲା। ଝିଅଟିର ନାମ ସ୍ୱପ୍ନା। ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ସ୍ୱପ୍ନା ପଚାରିଲା, ରାଜ, ତୁମର କ'ଣ ହେଇଛି? ଏତେ ଉଦାସ କାହିଁକି ଜଣାପଡ଼ୁଛ? ରାଜ କହୁଥାଏ, ନା, ମୋର କିଛି ହେଇନାହିଁ, ତମେ ଯାଅ। ସେଦିନ ସ୍ୱପ୍ନା ତାଙ୍କ ପାଖରୁ ପଳେଇଗଲା। ତା ପରଦିନ ପୁଣି ସ୍ୱପ୍ନା ଦେଖାହେଲା ରାଜ ସହିତ। ଦେଖେ ତ ଉଦାସ ମନରେ ପୁଣି ବସିଥାଏ। ପୁଣି ପଚାରିଲା, ଆରେ ରାଜ, କ'ଣ ହେଇଛି ତୁମର? ସେଇଠୁ ସବୁ ସତ କହିଲା ରାଜ ସ୍ୱପ୍ନା ପାଖରେ। ମୋର କିଛି ଟଙ୍କା ଦରକାର ଫର୍ମ ପୂରଣ କରିବା ପାଇଁ। ମୁଁ ଯଦି ଫର୍ମ ପୂରଣ ନ କରୁଛି ତାହେଲେ ମୁଁ ପରୀକ୍ଷା ଦେଇପାରିବିନି। ଏକଥା ଶୁଣି ସ୍ୱପ୍ନା କହିଲା, ଏଇ ଗୋଟେ କଥା, ଠିକ୍ ଅଛି, ମୁଁ ତୁମକୁ ଟଙ୍କା ଦେବି, ତୁମେ ନିଶ୍ଚିତ ପରୀକ୍ଷା ଦେବ ଆଉ ଫର୍ମ ପୂରଣ କରିବ। ତୁମେ ଯଦି ମୋତେ ଠିକ୍ ସମୟରେ ଟଙ୍କା ଦେଇନଥାନ୍ତ ତାହେଲେ ପରୀକ୍ଷା ଦେଇପାରିନଥାନ୍ତି। ତୁମେ ଆଜି ମୋ ମାନ ରଖିଦେଲ। ସେଇଠୁ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ଭଲ ପାଇ ବିବାହ କଲେ। ହେଲେ ଘର କଥା ରାଜ ପୁରା ଭୁଲିଗଲା। ସ୍ୱପ୍ନାର ବାପଘର ବହୁତ ବଡ଼ କୋଟିପତି ଘର। ରାଜ ସ୍ୱପ୍ନାକୁ ବିବାହ କରି ବିଦେଶରେ ରହିଲା। କିନ୍ତୁ ତା ମାଆକୁ ଜଣେଇ ନଥାଏ ଯେ ସେ ବିବାହ କରିଛି ବୋଲି। ଦିନେ ତା ମାଆର ମନ ଗଡ଼େଇ ହେଉଥାଏ। ମୋ ପୁଅର ଏତେ ଦିନ ହେଇଗଲାଣି, ଦିନେ ଫୋନ୍ କରୁନି। ଏହା କହି ସେ ତା ପୁଅ ପାଖକୁ ଫୋନ୍ କଲା। ପୁଅ କହୁଛି ମାଆକୁ, ତମେ କିଏ କହୁଛ? କେଉଁଠୁ କହୁଛ? କାହାକୁ ଖୋଜୁଛ? ଏମିତି ଅନେକ ପ୍ରଶ୍ନ। ମା କହୁଛି, ଆରେ ଧନ, ମୁଁ ତୋର ମା କହୁଛି, ତୁ କ'ଣ ଜାଣିପାରୁନୁ? ଆରେ ଧନ, କେମିତି ଅଛୁ? ତୋ କଥା ଭାରି ମନେ ପଡ଼ୁଛି ରେ, ତୁ କେବେ ଆସିବୁ? ପୁଅ କିନ୍ତୁ ଏସବୁ ନ ଶୁଣି ବିରକ୍ତ ହେଉଥାଏ। ବିରକ୍ତ ହେଇ ଫୋନ୍ କାଟି ଦେଇଥାଏ। ଏପଟେ ପୁଅକୁ ଝୁରି ଝୁରି ରୋଗାଗ୍ରସ୍ତ ହୋଇ ବିଛଣାରେ ପଡ଼ିଥାଏ। ଖାଲି ପୁଅ ପୁଅ ହେଉଥାଏ, ପାଣି ପିଉନଥାଏ। କେତେବେଳେ ମୋ ପୁଅ ଆସିବ, ମୋ ପାଖରେ ବସିବ, ତା ବାଟକୁ ଚାହିଁ ବସିଥାଏ। କିନ୍ତୁ ପୁଅ ରାଜ ଆସିବାର ଇଚ୍ଛା କରୁନଥାଏ। ଏପଟେ ମାଆର ଥିବା ପୁଅ ପ୍ରତି ବାତ୍ସଲ୍ୟ ମମତା ଉଜାଡ଼ି ଦେଉଥାଏ। ଦିନେ ମାଆର ଶେଷ ଅବସ୍ଥା ଆସି ପହଞ୍ଚିଗଲାଣି, ପୁଅକୁ ଖୋଜୁଥାଏ। ଦିନେ ମାଆର ବ୍ୟାକୁଳତା ଦେଖି ଗାଁ ଲୋକମାନେ ରାଜ ପାଖକୁ ଫୋନ୍ କଲେ। ତା ମା ବିଷୟରେ ସବୁ ରାଜକୁ କହିଲେ। ଶେଷରେ ରାଜ ମନା କରିଦେଲା, ନା, ମୁଁ ଯାଇପାରିବି ନାହିଁ। ଏହା କହି ଫୋନ୍ କାଟିଦେଲା। କିଛି ସମୟ ପରେ ତା ମାଆର ମୃତ୍ୟୁ ହୋଇଥାଏ। ତାକୁ ଗାଁ ଲୋକମାନେ ମୁଖାଗ୍ନି ଦେଲେ ଏବଂ ତା'ର କ୍ରିୟାକର୍ମ କଲେ। ଗୋଟେ ବର୍ଷ ପରେ ପୁଅ ଘରକୁ ଫେରେ ଆଉ ଦେଖେ ତା ମାଆର ଫଟୋ କାନ୍ଥରେ ଟଙ୍ଗା ଯାଇଛି। ଆଉ ସେଥିରେ ଫୁଲମାଳ ଚଢ଼ାଯାଇଛି। ତାକୁ ଦେଖି ରାଜର ପାଦତଳୁ ମାଟି ଖସି ପଡ଼ୁଥାଏ। ସେ କ'ଣ କଲା କହି ନିଜକୁ ଧିକ୍କାର କଲା। ସେତେବେଳେ ଆଉ କ'ଣ ଥାଏ ତା ପାଖରେ? ଧନ ଥାଏ, ଉଚ୍ଚ ପଦବୀର ଚାକିରି ଥାଏ, ବ୍ୟାଙ୍କ ବାଲାନ୍ସ ସବୁ ଥାଏ। ହେଲେ ମାଆର ଅଭାବ ଥାଏ। ଜୀବନରେ ସବୁ ଥାଇ ଲାଭ କ'ଣ ଯଦି ମା ନଥାଏ? ସଭିଙ୍କ ଋଣ ଶୁଝିପାରିବ, ହେଲେ ପିତୃ ମାତୃ ଋଣ କେହି ଶୁଝିପାରିବେନି। ବଞ୍ଚିଥିବା ବେଳେ ମାଆକୁ ଗଣ୍ଡେ ଖାଇବାକୁ ଦେଲେନି, ଘୃଣା କଲେ। ମଲା ପରେ ମା ମା ହୋଇ ଚାରିଆଡ଼େ ଖୋଜୁଛ। ବାହା ହେଲା ପରେ, ଚାକିରି କଲା ପରେ ସମସ୍ତେ ଏମିତି ବଦଳି ଯାଆନ୍ତି। ଥରେ ହେଲେ ମା କଥା ଚିନ୍ତା କରନ୍ତିନି। ସେ ଦେଇଥିବା ସ୍ନେହ ଶ୍ରଦ୍ଧାକୁ ସବୁ ଭୁଲି ଯାଆନ୍ତି, ପାଦରେ ଆଡ଼େଇ ଦିଅନ୍ତି। ଥରେ ଭଲରେ ଚିନ୍ତା କର। ମା ତମମାନଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ କ'ଣ? ମା ଦେଖେ ପିଲାର ପେଟ, ସ୍ତ୍ରୀ ଦେଖେ ସ୍ୱାମୀ ପକେଟ।